ଗୋଟେ ପରିସ୍ଥିତିକୁ ଆମ ଜୀବନରେ ଆମେ ତିନି ପ୍ରକାର ସାମ୍ନା କରିପାରିବା। ପ୍ରଥମ, ଆମେ ପରିସ୍ଥିତିକୁ ସ୍ୱୀକାର କରିବା। ଦ୍ୱିତୀୟ, ପରିସ୍ଥିତିକୁ ବଦଳିବାର ପ୍ରଚେଷ୍ଟା କରିବା। ତୃତୀୟ, ଯଦି ପରିସ୍ଥିତିକୁ ବଦଳେଇ ପାରୁନାହାନ୍ତି, ସେ କଥାକୁ ଉପରବାଲା ଉପରେ ଛାଡ଼ିଦେବା। ଗୋଟେ ପରିସ୍ଥିତିକୁ ଆମ ଜୀବନରେ ଆମେ ତିନି ପ୍ରକାର ସାମ୍ନା କରିପାରିବା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନରେ ସଫଳ ହେବା ପାଇଁ ପ୍ରଚେଷ୍ଟା କରିବା, ପ୍ରୟାସ ଜାରି ରଖିବା କେମିତି ଆଗକୁ ବଢ଼ିବା ପାଇଁ। ଯଦି ବି ସଫଳ ହେଇପାରୁନାହାନ୍ତି, ଯଦି ବି ଉନ୍ନତି କରିପାରୁନାହାନ୍ତି, ଜୀବନରେ ଅନେକ କଥା ଆମେ ଶିଖିଯିବା। ତେଣୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରୟାସ କରିବା ସଫଳ ହେବା ପାଇଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିବା ଆଗକୁ ବଢ଼ିବା। ଖରାପ କର୍ମ ଛୋଟ ହଉ କି ବଡ଼ ହଉ, ପରିଣାମ ଖରାପ ଦେଇଥାଏ। ଯେମିତି ଗୋଟିଏ ଜାହାଜରେ ଛୋଟିଆ ଗର୍ତ୍ତଟିଏ ସମ୍ପୂର୍ଣ୍ଣ ଜାହାଜକୁ ବୁଡ଼େଇବା ପାଇଁ ସକ୍ଷମ ହେଇଥାଏ। ଖରାପ କର୍ମ ଛୋଟ ହଉ କି ବଡ଼ ହଉ, ପରିଣାମ ଖରାପ। ଶତ୍ରୁକୁ ପ୍ରେମ କରି ଜିତିବା, ଶତ୍ରୁକୁ ଭଲ ପାଇ ଜିତିବାର ପ୍ରଚେଷ୍ଟା କରିବା, ଭଲ କର୍ମ କରି ଜିତିବାର ପ୍ରଚେଷ୍ଟା କରିବା, କିନ୍ତୁ ଶତ୍ରୁର ପ୍ରତିଶୋଧ ନେଇ ଜିତିବାର ପ୍ରଚେଷ୍ଟା କରିବା ନାହିଁ। ଦୁଃଖ ଭୋଗୁଥିବା ଲୋକ ଆଜି ନହେଲେ ବି କାଲି ସୁଖକୁ ସାମ୍ନା କରିବ, କିନ୍ତୁ ଦୁଃଖ ଦଉଥିବା ଲୋକ ଆଜି ନହେଲେ ବି କାଲି ଦୁଃଖକୁ ସାମ୍ନା କରିବାକୁ ବାଧ୍ୟ ହେବ। ଆଜି ଯଦି ଆମେ କାହାକୁ ଦୁଃଖ ଦଉଛନ୍ତି, କାଲି ଆମ ପାଇଁ ଦୁଃଖ ଆମ ପାଖରେ ଛିଡ଼ା ହେବ। କର୍ମ ବୁଲି ବୁଲିକି ଆସିବ। ତେଣୁ ଆଜି ଯାହାକୁ ଦୁଃଖ ଦଉଛନ୍ତି, କାଲି ସେଇ ଦୁଃଖ ଆମକୁ ସୁଧ ମୂଳ ସହିତ ମିଳିବ। ଜଣେ ଗୁରୁଙ୍କୁ ତାଙ୍କ ଶିଷ୍ୟ ଥରେ ପ୍ରଶ୍ନ କଲା, "ଗୁରୁଦେବ, ସେବା ଆଉ ଦେଖେଇ ହେବା ଭିତରେ ଫରକ କ'ଣ ଅଛି?" ଗୁରୁଦେବ ବଡ଼ ସୁନ୍ଦର ଉତ୍ତରଟିଏ ଦେଲେ। ଗୁରୁ କହିଲେ, ବିନା ସ୍ୱାର୍ଥରେ କାହାକୁ ସହଯୋଗ କରିବା, ତାହା ହେଉଛି ସେବା, ଆଉ ବାକି ସବୁ ଦେଖେଇ ହେବା।
ଜୀବନ ଆମର ଦାୟିତ୍ୱ।